ତ ଏଠି ଦେଖନ୍ତୁ, ମୁଁ ତ ବେକରେ ପକେଇ ସାରିଲିଣି ଆମର ତୁଳସୀ ମାଳ। ତାପରେ ପଇତା ପକେଇବି। ତ ନନାଙ୍କ ପାଖରେ ଅଛି, ଦେଖନ୍ତୁ ଏଠି ପଇତା।
ଓಂ ଯଜ୍ଞಂ ଓಂ ଯଜ୍ଞಂ ପବିତ୍ରಂ ପରମଂ ପବିତ୍ରାୟ ନମଃ।
ଆମେ ସମସ୍ତେ ଦେଖନ୍ତୁ ବେକରେ ପଇତା ପିନ୍ଧି ସାରିଲୁଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ଏବେ ହେଲାଣି ପୁରା ଦିନ 3ଟା। ତ ଦିନ 3ଟା ଦେଖନ୍ତୁ, ମୁଁ ଏବେ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଛି ଆଉ ବାହାରେ ହିଁ ଠିଆ ହେଇଛି। ଘରଠୁ ଦେଖନ୍ତୁ ବାହାରେ ହିଁ ଠିଆ ହେଇଛି। ଆଉ ଆଜି ପାଖରୁ ମାନେ କ'ଣ କି ମୁଁ ଘରୁ ବାହାରି ଆସିବି ଆଉ କିଛି ସମୟ ପରେ, ମାନେ ଏମିତି କହିବାକୁ ଗଲେ 4ଟା, ଆଉ ଗୋଟେ ଘଣ୍ଟା ପରେ ମୁଁ ଘରୁ ପୁରା ଏକଦମ ବାହାରି ଆସିବି ଆଉ ଘରକୁ ଯିବିନି, ଘର ଭିତରେ ପ୍ରବେଶ ହିଁ କରିବିନି। ଆଉ କାହିଁକି କରିବିନି, କ'ଣ ପାଇଁ କରିବିନି, ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ନାଇଁ କି ଜାଣି। ତ ବେଶୀ ଆଉ ଲେଟ୍ କରିବିନି, କହିବି ଆପଣମାନଙ୍କୁ। ତ ଏବେ କ'ଣ ହେଇଛି କି ମାନେ ଆମ ଗାଁରେ ଏଇ ସମୟଟା ଚାଲିଛି ଆମର ଚଡ଼କ ମେଳା ଯେଟା କୁହନ୍ତି। ତ ଏବେ ଷ୍ଟାର୍ଟିଂଟା ହୁଏ ମାନେ ଏଇ ଚଡ଼କ ମେଳାରେ କ'ଣ କି ଗାଁରେ ପୁରା ପାଖାପାଖି ଗାଁରେ ଏସବୁ ଏମିତି ହେଉଛି। ତ ମାନେ 13 ଦିନ ପାଖରେ ଏଇ ମାନେ ଗୋଟେ ପର୍ବଟା ଆମର ଏଟା ପୂଜାଟା ଗୋଟେ ହୁଏ। ତ ଏଇଥିରେ କ'ଣ କି ବହୁତ ଭକ୍ତମାନେ ଥାଆନ୍ତି, ଯେଉଁମାନେ କି 13 ଦିନ ପୁରା ଉପାସ ରୁହନ୍ତି। ମାନେ ସେମାନେ ବେକରେ ପଇତା ପକେଇବେ। ତ ସେ ପଇତା ଯେତେବେଳେ ପକେଇବେ ମାନେ ସେମାନେ ପାଣି ସହ ବି କିଛି ପିଇବେନି ଦିନ ବେଳେ। କେବଳ ରାତିରେ ଠାକୁରଙ୍କର ଅର୍ଘ୍ୟ ଦେଇ ସାରିକି ରାତି 9ଟା, 9:30, 10ଟା ପରେ ଯାଇକି ଅର୍ଘ୍ୟ ଦେଇ ସାରିଲେ ଯାଇ ସେମାନେ ପାଣି ପିଇବେ କି ଯାହା ଖାଇବେ। ତ ଦିନ ସାରା ଜମା ପାଣି ବି ପିଇବେନି। ଏବେ ଆଉ ଏମିତି ଖରାରେ ଆଉ ଏମିତି ଉପାସ ରହିବା ମାନେ ଜାଣିପାରୁଥିବେ ଆପଣମାନେ। ତ ଏସବୁ କେବଳ ମହାଦେବଙ୍କ ପାଇଁ ତ ଏଇସବୁ ମାନେ ପୂଜା। ତ ଆମ ଗାଁରେ ତ ଏମିତି ରୀତିନୀତି ଚାଲିଛି। ଆଉ ସେଟା କେମିତି କ'ଣ ହେଉଛି, କ'ଣ କରୁଛି, ଆପଣମାନଙ୍କୁ ମୁଁ ଏଇ ଆମର ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏଇଟା ହେଉଛି ମୋର ଦ୍ୱିତୀୟ ବର୍ଷ। ମୁଁ ଆର ବର୍ଷ ଫାଷ୍ଟ ଥର ପକେଇଥିଲି, ତ ସେଇଟା ମୁଁ ଷ୍ଟାର୍ଟ କରିଥିଲି 5 ଦିନ ପାଖରୁ, କିନ୍ତୁ ଏଇଟା ମୁଁ ଷ୍ଟାର୍ଟିଂ କରୁଛି 7 ଦିନ ପାଖରୁ। ତ ଆଜି ହେଉଛି ଆମର ସେଇ ଯେଇଟା ଆମର ପଇତା ପକେଇବେ ବେକରେ, ତ ଆଜି ହେଉଛି 7 ଦିନ। ତ ଏହା ପୂର୍ବରୁ କେତେ ଭକ୍ତମାନେ ଅଛନ୍ତି ଯେଉଁମାନେ କି 13 ଦିନ ପାଖରୁ ଆରମ୍ଭ କରିସାରିଲେଣି ଆଉ ପୁରା 13 ଦିନ ଯାହା ସେମାନେ ସେମିତି ହିଁ ରହିବେ, ଦିନ ସାରା କିଛି ଖାଇବେନି କି ପିଇବେନି। ତ ଆଉ ଦଣ୍ଡ ବି ମାରନ୍ତି କୁହନ୍ତି, ସେସବୁ ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ବେଶୀ କିଛି କହିବିନି, କାହିଁକିନା ଆମର ଯା ଜଣେ ଯିଏକି ଈଶାଳୁ ଯା ଆଉ ଆମର ପାଖରେ ଜଣେ ମାଉସୀ, ସିଏ ବି ଯିବେ। ଆମେ ଆଗେ ନଖଟା କାଟିବୁ, ତାପରେ ଗାଧେଇ ଗୁଧେଇକି ମୁଣ୍ଡ ଧୋଇକି ଯିବୁ। ତାପରେ ମନ୍ଦିର ଗଲା ପରେ ସେଇଟା ଆମେ ବେକରେ ପଇତା ପକେଇବୁ, କ'ଣ କରିବୁ, ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ସିଲେକ୍ଟ କରିବିନି, ଚାଲନ୍ତୁ। ଆମ ଈଶାଳୁ ଯା ଦେଖନ୍ତୁ କେତେ ଖୁସି ଅଛନ୍ତି। ମାନେ 7 ଦିନ ପଇତା ପକେଇବେ ବେକରେ, ତାପରେ ଘରକୁ ଜମା ଯିବେନି, ଘର ବାହାରେ ବାହାରେ ରହିବେ। ଆଉ ପାଣି ତ ଆମେ ପିଇବୁନି, ତ ସେଥିପାଇଁ ସେ କେତେ ଖୁସି ଅଛନ୍ତି ଦେଖନ୍ତୁ। ମାନେ ତୁମେ ବହୁତ ଖୁସି ଅଛ ପଇତା ପକେଇବ। ତ ଏଇ ସେ ଆମର ମାଉସୀ, ଆମ ଯା, ମୁଁ, ତ ଏତିକି ଜଣ ଆମେ ପକେଇବୁ। ତାପରେ ଯାଉଛୁ ଆମେ ନଖ କାଟିବା ପାଇଁ। କଣ ଘର ଦେଖୁଛ? ନଖ କାଟିବା ପାଇଁ ଆସିଛ, ତାଙ୍କ ଘର ଦେଖୁଛ? ହଉ, ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ନଖ କାଟିବା ପାଇଁ କାକିଙ୍କ ଘରକୁ। ଏଠି ନଖ କାଟା ହଉଛି ଦେଖନ୍ତୁ।
ହଁ।
ତ ନଖ କଟା ତ ଆମର ହେଇଗଲା। ଏବେ ଯିବୁ, ତାପରେ ଗାଧେଇବୁ, ତାପରେ ଯାଇକି ମନ୍ଦିର ଯିବୁ। ତ ଏବେ ହେଲାଣି ପୁରା 4ଟା, ଉପର ବେଳା 4ଟା। ତ ଦେଖନ୍ତୁ, ହଁ, ତ ଦେଖନ୍ତୁ ଆମର ମାଉସୀ ଆଉ ଆମ ଯା, ଆମେ ସମସ୍ତେ ଏବେ ଗାଧେଇକି ଆସିଲୁଣି। ନଖ କାଟିବା ପାଇଁ ଯାଇଥିଲୁ, ଆପଣମାନଙ୍କୁ କହୁଥିଲି। ତ ଯାଉଛୁ ଏବେ ମନ୍ଦିରକୁ। ତାପରେ ମନ୍ଦିର ସେଠି କଣ ହବ ସେସବୁ ଆପଣଙ୍କୁ ଦେଖିବି। ଆଉ ସାଙ୍ଗରେ ଦେଖନ୍ତୁ ଗାମଛା ଅଛି, ଆଉ ଗୋଟେ ଏଇଟା ହଉଛି ବେତବାଡି ଅଛି। ତ କେବଳ ମୋ ହାତରେ ନାହିଁ, ଆମ ଦେଖନ୍ତୁ ଏଇ ଦି ଜଣଙ୍କ ହାତରେ ବି ଅଛି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଏଠି ଗାଁ ମନ୍ଦିର ପାଖରେ। ତ ଏଇଠି ଆମର ନନା ଆମକୁ ପଇତା ଦେବେ। ତ ଏବେ ଦେଖନ୍ତୁ ଆମେ ତ ମନ୍ଦିର ଭିତରକୁ ଆସିଗଲୁଣି। ମନ୍ଦିର ଭିତରେ କଣ ହଉଛି ଚାଲନ୍ତୁ ଦେଖିନେବା। ତ ଏବେ ଆମେ ସମସ୍ତେ ଆସି ଏଠି ବସି ଯାଇଛୁ। ଆଉ ଏବେ ନନା ଦେଖନ୍ତୁ ରସିଦ କାଟୁଛନ୍ତି, କାହିଁକିନା ସିଏ ଆଗେ ଟଙ୍କା ନେବେ, ଟଙ୍କା ପରେ ଯାଇକି ଆଉ ଯାହା ମାନେ ପଇସା ଦେବେ ନା କଣ। ନନା କିନ୍ତୁ ଦେଖନ୍ତୁ ମୁର୍କି ମୁର୍କି ହସୁଛନ୍ତି, କାହିଁକି ନା ନନାଙ୍କର ହଉଛି ଆଗେ ଟଙ୍କା ଦିଅନ୍ତୁ କହିବେ ଟଙ୍କା। ତ ଏଇଠି ଦେଖନ୍ତୁ ଆମର ବେତବାଡି ସବୁ ଥୁଆ ହେଇଛି, ପୂଜା ହବ। ତ ଏସବୁ ପଇତା ପଇଁଚି ବାସ୍। ତ ଏଠି ଦେଖନ୍ତୁ ତୁଳସୀ ମାଳ ସାଙ୍ଗରେ ଏଇଟା ହଉଛି ପଇଁଚି ଆଉ ପଇତା ବି ଅଛି, ସବୁ ପିନ୍ଧିବା ପାଇଁ ଲାଗିଗଲେ। ତ ଏଇଟା ହଉଛି ପଇତା।
ତ ଏଠି ଦେଖନ୍ତୁ, ମୁଁ ତ ବେକରେ ପକେଇ ସାରିଲିଣି ଆମର ତୁଳସୀ ମାଳ।
ତମେ ତ
ତାପରେ ପଇତା ପକେଇବି। ତ ନନାଙ୍କ ପାଖରେ ଅଛି, ଦେଖନ୍ତୁ ଏଠି ପଇତା।
ଠାକୁର ବି ତମକୁ ଚାହିଁଛନ୍ତି, ସେଥିପାଇଁ ତମର ଅନୁଭବ ହେଇଛି, ଆମର ବି ଅନୁଭବ ହେଇଛି ସେ କଥା।
ସେ ଦୁଃଖ
ଆଉ ତାହେଲେ ଠାକୁର ଡାକିଲେ ତମକୁ ଶୁଣିବନି କେବେ ସାହାଯ୍ୟ କରିନି।
ପରମାଙ୍ଗତି ଓಂ ଅପବିତ୍ର ପବିତ୍ରୋ ବା ସର୍ବସ୍ତଙ୍ଗतो ବାଚ ସମରତ ପୁଣ୍ଡରୀକାକ୍ଷୋ ସୁବାଜାଭନ୍ତରଂ ଶୁଚିଃ ହରତୁ ଯସ୍ୟ ଲକ୍ଷ୍ମୀ ବସତି ସର୍ବଦା। ତନ୍ମନଙ୍ଗତେ ମହାପୁଣ୍ୟ ସ୍ପର୍ଶनं ପାପନାଶନ। ଓಂ ଆପତୁ ହରତୁ ଯସ୍ୟ ଲକ୍ଷ୍ମୀ ବସତି ସର୍ବଦା। କେଶାୟ ମହାରୁଦ୍ରାୟ ନମଃ ଶିବାୟ ପ୍ରଭୁ। ଓಂ ଯଜ୍ଞ
ତ ଏଇଠି ଦେଖନ୍ତୁ, ପଇତା ପିନ୍ଧିଲେ ଆମ ସେ ଯା।
ନମଃ।
ତ ଆଜି ପାଖରୁ 7 ଦିନ ଏମିତି ପଇତା ଆମର ବେକରେ ରହିବ। ଆଉ ପାଣି ସହ କିଛି ଆମେ ପିଇବୁନି ଦିନ ବେଳେ। ତ ଆପଣଙ୍କୁ ମୁଁ କହିଥିଲି କେବଳ ରାତିରେ ଯାଇକି ଯାହା ଖାଇବୁ କି ଭୋର ଟାଇମରେ ବି, ବାସ୍।
ଓಂ ଯଜ୍ଞ ପବିତ୍ରಂ ପରମଂ ପବିତ୍ରାୟ ନମଃ।
ସୂର୍ଯ୍ୟ ବାହାରିବା ପରେ ଆମେ ଆଉ କିଛି ଖାଇବୁନି।
କଳକେଶ ମହାରୁଦ୍ରାୟ ନମଃ ଶିବାୟ ପ୍ରଭୁ। ଓಂ ଯଜ୍ଞ ଓಂ ଯଜ୍ଞ ପବିତ୍ରಂ ପରମଂ ପବିତ୍ରାୟ ନମଃ। କଳକେଶ ମହାରୁଦ୍ରାୟ ପବିତ୍ରାୟ ନମଃ। ମୁଣ୍ଡ ବସିଲା।
ବେତଆଡ଼ି ପୂଜା ହେଇଗଲା।
କେତେଟା ଧରିକି?
ମାସ ଧନ୍ୟ ଦେଇଦିଅ। ତ ଫାଇନାଲି ଆମେ ସମସ୍ତେ ଦେଖନ୍ତୁ ବେକରେ ପଇତା ପିନ୍ଧି ସାରିଲୁଣି। ଆଉ ଏବେ ଟିକେ ମନ୍ଦିର ଚାରିପଟେ ଫେରା ମାରିବୁ। ତ ଏଠି ଆମର ଦେଖନ୍ତୁ ମାଉସୀ ଆଉ ଦିଦି ଆଉ ସେମାନେ ସମସ୍ତେ ଷ୍ଟାର୍ଟ କରିସାରିଲେଣି। ତ ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ଦେଖନ୍ତୁ, ଆମେ ପଇତା ପକେଇ ସାରିଲୁଣି ଆଉ ସେଠି ଆମର ମାଉସୀ ଆଉ ସେ ଯା ବସିଛନ୍ତି। ଏବେ ଆମେ ଘରକୁ ଯିବୁ। ଆଉ ଏବେ ଏଠି ଆମର କେତେ ଦେଖନ୍ତୁ 13 ଅର୍ଘ୍ୟ ପକେଇଥିବା ପାଟ ଭକ୍ତା, ତ ସେମାନେ ସମସ୍ତେ ଏଠି ରାସ୍ତାରେ ଠିଆ ହେଇଛନ୍ତି। ତ ଫାଇନାଲି ଆମେ ସମସ୍ତେ ଦେଖନ୍ତୁ ଯେତିକି ଆସିଥିଲୁ ତ ସବୁ ବେକରେ ପଇତା ପିନ୍ଧି ସାରିଲୁଣି। ଆଉ ସେଠି ଦେଖୁଥିଲେ କେତେ ପାଟ ଭକ୍ତା ମାନେ ଠିଆ ହେଇଥିଲେ। ତ ସେମାନଙ୍କୁ ଏଇଥିପାଇଁ ପାଟ ଭକ୍ତା କୁହାହଉଛି କାହିଁକିନା ସେମାନେ 13 ଦିନ ପାଖରୁ ପକେଇଲେଣି। ଆଉ ସେମାନେ ବି କିଛି ଖାଉନାହାନ୍ତି ପିଉନାହାନ୍ତି, କେବଳ ରାତିରେ ଆଉ ଭୋର ଟାଇମରେ। ତ ଆଗକୁ କ'ଣ ହଉଛି ଚାଲନ୍ତୁ ସେସବୁ ମୁଁ ଦେଖିବି। ତ ଏବେ ହେଲାଣି ରାତି 7ଟା। ଆମେ ମନ୍ଦିରରୁ କେତେବେଳୁ ଆସି ସାରିଲୁଣି। ଆଉ ଯାହା ବି ହଉ, ମହାଦେବଙ୍କ କୃପାରୁ ଏଇଟା ହଉଛି ମୋର ଦ୍ୱିତୀୟ ବର୍ଷ, ମାନେ ଏଇ ପଇତା ପକେଇବାଟା। ତ ତାଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ହେଇପାରିବନି, କିନ୍ତୁ ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ସାଙ୍ଗରେ ଅଛି, ସବୁ ଭକ୍ତଙ୍କ ସାଙ୍ଗରେ ଅଛି। ତ ସେଥିପାଇଁ ଦିନ ବେଳେ କେହି ବି ପାଣି ନ ପିଇକି ରହୁଛନ୍ତି ଆଉ ରାତିରେ ଆଉ ଭୋର ଟାଇମରେ କେବଳ ଖାଉଛନ୍ତି। ତ ଯାହା ବି ହଉ, ଏମିତି ଆଶୀର୍ବାଦ ମାନେ ମହାଦେବଙ୍କର ଆମ ସମସ୍ତଙ୍କ ସବୁବେଳେ ରହିଥାଉ ଆଉ ସବୁ ବର୍ଷ ହିଁ ରହିଥାଉ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।